ଆଉ ଆମେରିକାରେ ଗଛରେ ଚଢ଼ିବାର ମଜା ଆଉ ଗୋଟେ। ତାଙ୍କର ସବୁ ସିଷ୍ଟମ୍ ଅଲଗା, ସିଡ଼ି ଲଗେଇକି ଗଛରେ ଚଢ଼ିବ, ପଡ଼ିଯିବ କି କ'ଣ ହବ। ଆମ ଷ୍ଟାଇଲ୍ ସେମାନେ ଜାଣିନାହାନ୍ତି। ଜୋତା ଫୋତା ଓହ୍ଲେଇକି ଗଛ ଉପରେ ଚଢ଼ିକି କୋଳି ଖାଇବାର ମଜାଟା।
Yeah.
You both name Honey Bunny?
No, I'm Grishma. That's Samantha.
Oh, okay. So you both are sisters or friends?
Friends.
Oh, okay. You say hi to my YouTuber friends.
Hi.
ଛୋଟ ପିଲାବେଳେ ଏଇ ଖରା ଦିନେ ଖରାବେଳ ଟାଇମ୍ରେ ନିସ୍ତୁକ ମାଡ଼, ମାନେ ମାଡ଼ଟା ମୋର ଗୋଟେ କମ୍ପଲସରି ସବଜେକ୍ଟ ଥିଲା ବୋଧେ ଖରା ଦିନରେ। କାରଣ ଭାତ ଫାତ ଖାଇସାରିକି ବୋଉ କହିବ ଶୋଇବୁ ଯା, କିନ୍ତୁ ମୁଁ ନ ଶୋଇକି କେଉଁଠି ଆମ୍ବ ଗଛ ମୂଳେ, କେଉଁଠି ବରକୋଳି ଗଛ ମୂଳେ, ଚୁଚୁଙ୍କା ମେମେଙ୍ଗା କୋଳି ଗଛ ମୂଳେ, ଆଉ ଘରକୁ ଆସିଲେ ବହେ ଛେଚା, ମାନେ ମାଡ଼ ଖାଇକି ପୁରା ଦରମଲା। ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମେରିକାର ଗୋଟେ କୋଳି ତୋଟା ବା କୋଳି ବଗିଚା। ଆଉ ସେଠି ତ ଆମକୁ ଯେଉଁ ବରକୋଳି ଆଉ ଚୁଚୁଙ୍କା ମେମେଙ୍ଗା କୋଳି ମିଳିବନି। ମୁଁ ଆଜି ସେ କୋଳି ନାଁ ହେଉଛି ଚେରି କୋଳି। ଆମେ ସେ ଚେରି କୋଳି ବଗିଚାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, କାରଣ ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଜାଣିନି କେମିତି କ'ଣ, ତ ଯାଇକି ଦେଖାଉଛି ସେ ଚେରି କୋଳି ବଗିଚାଟା କେଉଁ ଟାଇପ୍ର। ଭାବେ କୁହ, ବାଡ଼ ଡେଇଁ ବାଡ଼ ଭାଙ୍ଗି ଲୁଚିକିରି ତୋଟା ଭିତରେ ଅନ୍ୟ କାହା ମାନେ ତୋଟାରେ ପଶିକି ଯେଉଁ କୋଳି ଖାଇବାର ମଜା, ଆମ୍ବ ଚୋରି କରିବାର ମଜା। ଏଠି ଦେଖନ୍ତୁ କେଉଁ ଟାଇପ୍ର ସିଷ୍ଟମ୍, ସେମାନେ ତାଙ୍କର ତୋଟା ଭିତରକୁ ଆମକୁ ଗୋଟେ ଟ୍ରାକ୍ଟରରେ ନେଇକି ଯାଉଛନ୍ତି। ହଉ, ଯାହା ବି ଗୋଟେ ଏକ୍ସପିରିଏନ୍ସ ମିଳିଗଲା ଆମେରିକାରେ ଗୋଟେ ଟ୍ରାକ୍ଟରରେ ବସିକି ବୁଲିକି ଯିବା ପାଇଁକା। ଆଉ ଆମେ ବସିକି ସେମାନେ ଆମକୁ ତାଙ୍କର ତୋଟା ଭିତରକୁ ନେଇକି ଯିବେ। ଦେଖିବା କ'ଣ କେମିତି ତାଙ୍କ ତୋଟାରେ ସବୁ କେଉଁ ଟାଇପ୍ର କୋଳି ଫୋଳି ସବୁ ଅଛି ଦେଖିବା। ଆମ ଟ୍ରାକ୍ଟର ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ଦ୍ରୁତ ଗତିରେ ଆଗେଇ ଯିବା ସହିତ ତା ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି କିଛି ଆପେଲ ଗଛ। ଦେଖନ୍ତୁ, ସାଇଡ଼୍ରେ ଆପେଲ ଗଛ ସବୁ ଲାଗିଛି। ବର୍ତ୍ତମାନ ପାଇଁ ଆପେଲର ସିଜନ୍ ନାହିଁ, ଆପେଲର ସିଜନ୍ ଅଛି ଅକ୍ଟୋବର ମାସରେ। ଆଉ ଆମେ ପହଞ୍ଚିଗଲୁ ତାଙ୍କ ତୋଟାରେ। ଇଏ କ'ଣ ଲିସୁଣି ଲଗେଇଛନ୍ତି? ଆଉ ଏଠି ସେମାନେ ଆମକୁ କହିଦେଉଛନ୍ତି କି ଆଉ ତମେ ଏଠି ଯେଉଁ ଲ୍ୟାଡର ଅଛି, ଯେଉଁ ଲିସୁଣି ଲଗାଯାଇଛି, ତ ଲିସୁଣି ଉପରେ ଚଢ଼ିକି କୋଳି ତୋଳିବା ପାଇଁକା। ଆଉ ଯଦି ଆମେ କୋଳି ତୋଳୁ ତୋଳୁ ପଡ଼ିଗଲୁ ତାହେଲେ ରିସ୍କ ସେମାନଙ୍କର ନୁହେଁ ବୋଲି।
ଏ ଡୁବୁଲୁ, ସେମିତି ହୁଅନ୍ତି ନା ମାମା।
ଏତେ ଦିନ ପରେ ଗୋଟେ ଗଛ ଚଢ଼ାର ମଜା ଆସିଗଲା।
ଅଛି।
ଏଠି ଲ୍ୟାଡର ଦେଇଛନ୍ତି ଚଢ଼ିବା ପାଇଁ। ମୋ ଜୋତା ଫୋତା ସବୁ ଓହ୍ଲେଇକିରି ପୁରା ଚଢ଼ି ଯାଇଛି ଗଛ ଉପରେ କୋଳି ତୋଳିବା ପାଇଁ। ଗଛ ଉପରେ ଚଢ଼ି ଯାଇଛି। ମୋତେ ତଳେ କହୁଛନ୍ତି ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ପଳେଇବା। ଗାଁରେ ଚଢ଼ିଛି, ଗାଁରେ ପଡ଼ିଛି, ଗଛ ଚଢ଼ାକୁ ମୋତେ ଡର ଲାଗିବ ପୁରା। ଦେଖନ୍ତୁ, ସିଢ଼ି ଫିଢ଼ି ଜୋତା ଫୋତା ସବୁ ଓହ୍ଲେଇକି ଉପରକୁ ଚଢ଼ି ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇକି ପୁରା ଗଛ ଉପରକୁ ପୁରା ଉପରକୁ ଚଢ଼ି ଯାଇଛି। ଏଇଠି ଦେଖନ୍ତୁ କେତେ ଫଳିଛି, ଏଇଠି ଦେଖନ୍ତୁ କେତେ ଫଳିଛି। ଓ ମୁଁ କ'ଣ କରିବି ମୁଁ ଜାଣିପାରୁନି। ମୋ ଝିଅ ଏପଟେ କେଙ୍କେ ଖରା ହେଉଛି ନା, ଖାଲି କେଙ୍କେ କେଙ୍କେ ହେଉଛି। ମୋତେ ଇଚ୍ଛା ହେଉଛି ସବୁ ଡାଳ ଫାଳ ଭାଙ୍ଗି ଭୁଙ୍ଗିକି ନେଇକି ପୁରେଇ ଦେବା ପାଇଁକା, କିନ୍ତୁ ବକ୍ସ ଛୋଟ, ଯେଉଁ ବକ୍ସଟା ନେଇକି ଆସିଛି ଛୋଟ ବକ୍ସ। ଦେଖନ୍ତୁ, ଏଇଠି ଗୋଟେ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ହେଇକି ଦେଖନ୍ତୁ। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା। ମୋତେ ଫିଲ୍ ହେଉଛି ଗାଁର ଯେଉଁ ମାନେ ଜାମୁକୋଳି ଗଛ ଉପରେ ଚଢ଼ିଲେ ଯେମିତି ଯେଉଁ ଫିଲ୍ଟା ନା, ସେଇ ଫିଲ୍ଟା ମୋତେ ଆସୁଛି। ବହୁତ ମିଠା ଅଛି, ବହୁତ ମିଠା ଅଛି। ଆଉ ଆମେରିକାରେ ଗଛରେ ଚଢ଼ିବାର ମଜା ଆଉ ଗୋଟେ। ତାଙ୍କର ସବୁ ସିଷ୍ଟମ୍ ଅଲଗା, ସିଡ଼ି ଲଗେଇକି ଗଛରେ ଚଢ଼ିବ, ପଡ଼ିଯିବ କି କ'ଣ ହବ। ଆମ ଷ୍ଟାଇଲ୍ ସେମାନେ ଜାଣିନାହାନ୍ତି। ଜୋତା ଫୋତା ଓହ୍ଲେଇକି ଗଛ ଉପରେ ଚଢ଼ିକି କୋଳି ଖାଇବାର ମଜାଟା।
ଏଇଟା ଦେଖିଲ?
ହଁ?
ଭର୍ତ୍ତି ଦେଖୁନ ପୁରା।
ହଁ ବା।
କିନ୍ତୁ ପୁରା ଦେଖ, ପୁରା ଏ ଡାହିଟା ପୁରା ଗୋଟେ ଭାଙ୍ଗି ନବ, ଗୋଟେ ଫୁଲ ହେଇଯିବ ଏକାଥରେ।
କୋଳି ଆଉ। Tuguli, you want to eat?
ଏଠି ଦେଖନ୍ତୁ କେମିତି ମାନେ ସବୁ ଗଛମାନଙ୍କ ପାଖରେ ଦୁଇଟା ତିନିଟା ଖଣ୍ଡେ ଲ୍ୟାଡର ସବୁ ରଖିଛନ୍ତି, ମାନେ ଲିସୁଣି ସବୁ ଲଗେଇକି ରଖିଛନ୍ତି। ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ଲିସୁଣି ରଖିଛନ୍ତି ଯେ ମାନେ ଲିସୁଣିରେ ଚଢ଼ିକି ତମେ ପୁରା ଗଛ ଉପରକୁ ବି ଯାଇପାରିବ, ଯାଇକି କୋଳି ବି ତୋଳି ପାରିବ। ଆଉ ସମସ୍ତେ ପୁରା ଦେଖନ୍ତୁ ଯେ ଦେଖନ୍ତୁ ସବୁ କେଉଁ ଟାଇପ୍ର ସବୁ ଲ୍ୟାଡର ଉପରେ ଚଢ଼ିକି ସବୁ କେମିତି ସବୁ କୋଳି ତୋଳୁଛନ୍ତି ସମସ୍ତେ। ବହୁତ ବଡ଼ ଗାର୍ଡ଼େନ୍ ଅଛି ଆଉ ବଡ଼ ଗାର୍ଡ଼େନରେ ମାନେ ଯେତିକି ଗଛ, ସେ ଗଛ ଚାରିପାଖେ ତିନି ଚାରିଟା ଲ୍ୟାଡର ହିଁ ସବୁ ରଖିଛନ୍ତି।
ମୋର ଖାଇଦେବି, ପଳେଇବି।
ଭୋକ ଲାଗିଲାଣି, ଲଞ୍ଚ କରିବାକୁ ପଡ଼ିବ ଏଇଠି ଆଉ।
ସାରା ବ୍ୟାଗ୍ ଏକ୍ସଚେଞ୍ଜ କରୁଛି।
ସାରା ଖରାପ ବାଲା ବାହାର କରି ପକଉଛି।
ଏ
Are we honey bunnies now? Thank you.
So what are they?
And we are not honey bunnies again, okay? This is just a headband. Thank you, little sir. Thank you, sir.
ଦେଖନ୍ତୁ, ଏଇଟା ଆଉ ଗୋଟେ କାଇଣ୍ଡର ଚେରି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ସାଇଡ଼୍ କିନ୍ତୁ ଆମକୁ ଆସିବାକୁ ଦେଇନାହାନ୍ତି। ମୁଁ ଜଷ୍ଟ ଦେଖିଲି ଗଛଟା ବହୁତ ସୁନ୍ଦର ଦେଖାଯାଉଛି, ତ ଲୁଚିକି ମୁଁ କହିଲି ଟିକେ ଟିକେ ଭିଡ଼ିଓ କରିଦେବି, ତ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱାଓ। ଏ ସାଇଡ଼କୁ କ'ଣ ପାଇଁ କେଜାଣି ଆସିବା ପାଇଁ ଆଲାଉ କରିନାହାନ୍ତି। ଏଠି ଲେଖା ହେଇଛି ଟ୍ରେସପାସିଂ not allowed କରିକି ଲେଖା ହେଇଛି, କିନ୍ତୁ ମୋତେ ଲାଗୁଛି କି ଏଇ ଯେଉଁ ମାନେ ରେଡ଼୍ ଚେରି ସରିଗଲାଣି, ଗଛରେ ଏତେ ନାହିଁ, ମାନେ ବହୁତ କମ୍ ଅଛି, ଗୋଟେ ଗୋଟେ ଦୁଇଟା ଏମିତି ଅଛି ବୋଧେ, ତା'ର ସରିଗଲାଣି ବୋଧେ, ଆସିବାକୁ ଦେଇନାହାନ୍ତି। ଆଉ ଏ ରେଡ଼୍ ଚେରି ଆମର ଯେଉଁ କେକ୍ କରାଯାଏ ନା, ଯେଉଁ ବର୍ଥଡ଼େ କେକ୍, ଏସବୁ ଯେଉଁ କେକ୍ କରାଯାଏ, କେକ୍ରେ ଯେଉଁ ଚେରି ୟୁଜ୍ କରାଯାଏ, ଏଇ ଚେରିକି ୟୁଜ୍ କରନ୍ତି, କାରଣ ଏଇଟା ରେଡ଼୍ କଲର୍ ଅଛି। ପୁରା ପୁରା ଜମ୍ପ କରିକି ସମସ୍ତେ ପୁରା ଏକାବେଳେ ଜମ୍ପ କରିକି ଟ୍ରାକ୍ଟର ଫାର୍ଷ୍ଟ ସିଟ୍ରେ ବସିଗଲୁ। ଆସିଲା ବେଳକୁ ପୁରା ଲାଷ୍ଟ ସିଟ୍ରେ ବସିଥିଲୁ। ତ ଏଥର ପୁରା ଟାର୍ଗେଟ୍ ଆମର ପୁରା ଆଚିଭ୍ ହେଲା ଫାର୍ଷ୍ଟ ସିଟ୍ରେ ବସିବାର। ଫାର୍ଷ୍ଟ ସିଟ୍ରେ ସବୁ ବସିଯାଇଛୁ, ବସିକି ଆମେ ମାନେ ରିଟର୍ନ କରିକି ଯାଉଛୁ। ସାଇଡ଼ରେ ଦେଖନ୍ତୁ ଆପେଲ ଗଛ ଗୁଡ଼ାକ। ଇଏ ନା ସବୁ ଫାର୍ମର ମାନଙ୍କର ଓନ୍ ଲ୍ୟାଣ୍ଡ, ମାନେ ନିଜର ସବୁ ଚାଷ ଜମି। ଆଉ ସେମାନେ ସବୁ ଦେଖନ୍ତୁ ତାଙ୍କ ଚାଷ ଜମି ମାନଙ୍କରେ ସବୁ କିଡ଼୍ସ ମାନଙ୍କର ମାନେ ପ୍ଲେ କରିବା ପାଇଁ, ଖେଳିବା ପାଇଁକା, ମାନେ କିଡ଼୍ସ ମାନେ ଯେମିତି ବୋର୍ ନ ହେବେ ସେଥିପାଇଁ ସବୁ କେଉଁ ଟାଇପ୍ର ରଖିଛନ୍ତି। ସାରା, ବିରାଜ ଆଉ ମୋ ଝିଅ ପୁରା ଏନ୍ଜୟ କରି ଚାଲିଛନ୍ତି ପୁରା ଭଲ ଭାବରେ। ସେମାନଙ୍କର ଏବେ ଏନର୍ଜି ଆସିଯାଇଛି ଆଉ ସେମାନେ ଯିବାକୁ ବି ଚାହୁଁନାହାନ୍ତି ଘରକୁ। ଆଉ ଫ୍ରେଣ୍ଡସ୍, ଆଜି ରହିଲି, ଆଜି ପାଇଁ ଏତିକି, ବାଏ।